ଗୋଟିଏ ଭୁଲ ଏବଂ ସମସ୍ତ ତପସ୍ୟା ଭଙ୍ଗ। କି ଆପଣ ଜାଣିଛନ୍ତି କି ନିର୍ଜଳା ଏକାଦଶୀରେ କ'ଣ କଲେ ମହାପୁଣ୍ୟ ମିଳେ ଏବଂ କ'ଣ କଲେ ମହାପାପ ମିଳେ? ଜ୍ୟେଷ୍ଠର ଖରା ସମୟରେ 24 ଘଣ୍ଟା ବିନା ପାଣିରେ ରହିବା ହିଁ ହେଉଛି ନିର୍ଜଳା ଏକାଦଶୀ ପାଳନ, ନାଇଁ କି? ଯାହା ବର୍ଷର ସମସ୍ତ ଏକାଦଶୀର ପୁଣ୍ୟ ଗୋଟିଏ ଥରରେ ଦେଇଦିଏ। କିନ୍ତୁ ଏହି ଶକ୍ତିଶାଳୀ ବ୍ରତରେ ଆପଣଙ୍କର ଗୋଟିଏ ଛୋଟ ଭୁଲ ପୂର୍ଣ୍ଣ ପରିଶ୍ରମକୁ ପାଣିରେ ପକାଇ ଦେଇପାରେ। ଏହାର ନିୟମ ଗୁଡ଼ିକୁ ବୁଝିବା ଅତ୍ୟନ୍ତ ଜରୁରୀ। ଏହି ଦିନ ସକାଳୁ ଶୀଘ୍ର ଉଠି ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ପୂର୍ଣ୍ଣ ନିଷ୍ଠାର ସହିତ ବ୍ରତର ସଂକଳ୍ପ ନିଅନ୍ତୁ। ସାରା ଦିନ ହରେ କୃଷ୍ଣ ମହାମନ୍ତ୍ରର ଜପରେ ବିତାନ୍ତୁ। ଭଗବାନଙ୍କର ପବିତ୍ର କଥା ଶୁଣନ୍ତୁ ଏବଂ କୀର୍ତ୍ତନରେ ଭାଗ ନିଅନ୍ତୁ। ଭଗବାନଙ୍କ ଚରଣରେ ଲୀନ ହୋଇ ତାଙ୍କୁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଧ୍ୟାନ ଶୋଷରୁ ହଟି, ଏ ଯେଉଁ ଆମ ଶୋଷ ଲାଗିବ ନା, ଶୋଷରୁ ହଟି ଆଧ୍ୟାତ୍ମିକ ଶକ୍ତି ଆଡ଼କୁ ଚାଲିଯିବେ। ଏହି ଦିନ ନିଜ ମନ ଏବଂ ବାଣୀ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖିବେ। ଏହି ଦିନ କାହା ଉପରେ ରାଗିବେ ନାହିଁ, ମିଛ କହିବାକୁ ବଞ୍ଚିବେ ଏବଂ କାହାକୁ ମଧ୍ୟ କଟୁ କଥା କହିବେ ନାହିଁ। ନିଜର ଚେତନାକୁ ପବିତ୍ର ରଖିବା ପାଇଁ ଅନାବଶ୍ୟକ ଫିଲ୍ମ ଏବଂ ଏଇସବୁ ୟୁଟ୍ୟୁବ୍ର ଯାହା ସବୁ ବାକି ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓ ଦେଖିବାରେ ସମୟ ନଷ୍ଟ କରିବେ ନାହିଁ। ଯେ ପର୍ଯ୍ୟନ୍ତ ସମ୍ଭବ ଏହି ଦିନ ଘରୁ ବାହାରିବାକୁ ଏଡ଼ାଇବେ, ଯାହାଦ୍ୱାରା ଆପଣ ଖରା ଏବଂ ଶୋଷରୁ ବଞ୍ଚି ନିଷ୍ଠାର ସହିତ ନିଜ ଭକ୍ତି କରିପାରିବେ। ଧନ୍ୟବାଦ। ହରେ କୃଷ୍ଣ, ହରି ହରି ବୋଲ, ହରି ହରି ବୋଲ।